ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ନିର୍ଦ୍ଦେଶକ ପ୍ରଭୁଜିତ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଜାଣିବା ଶ୍ରୀମନ୍ଦିରରେ କିପରି ପାଳନ କରାଯାଏ ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ। ଆସନ୍ତୁ ଜାଣିବା। ମାର୍ଗଶୀର୍ଷ ଶୀତପକ୍ଷେ ଯା ଷଷ୍ଠୀ ତିଥି ସଂଯୁତା, ସା ତୁ ପ୍ରାବରଣୀ ନାମ ସର୍ବକାମ ଫଳପ୍ରଦ। ବିଜୟତୁ ଜଗନ୍ନାଥ ଦିବ୍ୟ ବସ୍ତ୍ରେଣାଳକୃତ ପ୍ରସଦଟ୍ଟି ସର୍ବକାମାନ ସ୍ୱର୍ଗମୋକ୍ଷ ଚ ଦୁର୍ଲଭମ। ପ୍ରାବରଣ ଷଷ୍ଠୀ, ଏହି ଦିନଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଧିବଦ୍ଧ ଭାବରେ ଶୀତବସ୍ତ୍ର ପରିଧାନ କରିଥାନ୍ତି। ଏହା ବସନ୍ତ ଶୁକ୍ଳ ଚତୁର୍ଥୀ ଯାଏଁ ଚାଲିଥାଏ। ଏହାକୁ ଘୋଡ଼ ଲାଗି ବେଶ ମଧ୍ୟ କୁହାଯାଇଥାଏ। ଜଗତର ନାଥ ଜଗନ୍ନାଥଙ୍କର 12 ମାସରେ 13ଟି ପର୍ବ ପାଳନ କରାଯାଇଥାଏ। ବିଭିନ୍ନ ଯାନିଯାତ୍ରା, ଉତ୍ସବ, ପାର୍ବଣ ଶ୍ରୀମନ୍ଦିରରେ ପାଳନ ହୁଏ। ଗ୍ରୀଷ୍ମ ଦିନରେ ଗରମରୁ ରକ୍ଷା ପାଇବା ପାଇଁ ଯେଭଳି ମହାପ୍ରଭୁ ଚନ୍ଦନ ଲାଗି ନୀତି ଅନୁଷ୍ଠିତ କରାଇଥାନ୍ତି, ସେହିଭଳି ମାର୍ଗଶୀର୍ଷ ମାସ ପ୍ରବଳ ଶୀତ ଦାଉରୁ ରକ୍ଷା ପାଇଁ ଚତୁର୍ଦ୍ଧା ମୂର୍ତ୍ତି ଶୀତବସ୍ତ୍ର ତଥା ଘୋଡ଼ ଧାରଣ କରିଥାନ୍ତି। ଶୁକ୍ଳ ପଞ୍ଚମୀ ରାତିରେ ଶ୍ରୀ ଜଗନ୍ନାଥଙ୍କ ବଡ଼ସିଂହାର ବେଶରେ ଗୀତ ଗୋବିନ୍ଦ ଖଣ୍ଡୁଆ ଲାଗି ହୋଇନଥାଏ, ବରଂ ଝିନ୍ନ ପତନୀ ଲାଗି ହୋଇଥାଏ। ଏହାର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁ ଶୀତର ପ୍ରକୋପକୁ ଅସ୍ୱୀକାର କରିଥାନ୍ତି। ଲୋକକଥା ଅଛି ଯେ ଏହା ଫଳରେ ଶୀତ ତାଙ୍କର ଶରଣରେ ପଶିଥାଏ ଏବଂ ଆକୁଳ ନିବେଦନ କରିଥାଏ, ମୋର ସ୍ରଷ୍ଟା ଆପଣ। ଆପଣ ଯଦି ମୋତେ ଅସ୍ୱୀକାର କରିବେ, ତେବେ ଅନ୍ୟମାନେ ସ୍ୱୀକାର କରିବେ କିପରି? ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶୀତର ଆକୁଳ ନିବେଦନ ଶୁଣି ତାହାକୁ ସ୍ୱୀକାର କରିଥାନ୍ତି ଏବଂ ଓଢ଼ଣ ଷଷ୍ଠୀଠାରୁ ମାଘ ଶୁକ୍ଳ ପଞ୍ଚମୀ ବା ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଘୋଡ଼ ଲାଗି ଅନୁଷ୍ଠିତ କରାଇଥାନ୍ତି। ଦୈନନ୍ଦିନ ଅବକାଶ ପରେ ଓ ଦୁଇ ପ୍ରହର ଧୂପ ପରେ ବଡ଼ସିଂହାରରେ ଏହି ଘୋଡ଼କୁ ପ୍ରଭୁ ପରିଧାନ କରିଥାନ୍ତି। ଘୋଡ଼ ଲାଗି ବେଶରେ ପାଟ ପତନୀ, ଫୁଟା, ମଖମଲି ଘୋଡ଼ ବସ୍ତ୍ର, ଟୋପର ଆଦି ବ୍ୟବହୃତ ହୋଇଥାଏ। ସକାଳ ଧୂପ ବଢ଼ିବା ପରେ ପୁଷ୍ପାଳକ ସେବକମାନେ ଶ୍ରୀଜୀଉମାନଙ୍କର ମଇଲମ କରିଥାନ୍ତି। ତତ୍ପରେ ପୂଜାପଣ୍ଡା, ପତି ମହାପାତ୍ର ଏବଂ 3 ଜଣ ପୁଷ୍ପାଳକ ସେବକ ଗରାବଡ଼ୁଙ୍କ ଠାରୁ ହତୁଆଣି ନେଇ ଭୋଗମଣ୍ଡପରେ ଘରେ ଅଧିବାସ ହୋଇଥିବା ସମସ୍ତ ଘୋଡ଼ମାନଙ୍କୁ ଘଣ୍ଟା, ଛତା, କାହାଳୀ ସହିତ ପାଟୁଆରରେ ମୁଖ୍ୟ ମନ୍ଦିରର ତିନି ପରିକ୍ରମା କରି ରତ୍ନ ସିଂହାସନ ଉପରକୁ ବିଜେ କରାଇଥାନ୍ତି। ତତ୍ର ତ୍ରିବାରଂ ଗତ୍ୱା ବୟଦେବାଗ୍ରେ ସ୍ଥାପୟେଚ ତତ୍ ପୂଜକା ବୀକ୍ଷଣଂ କୁର୍ଯୁ ଦଦ୍ୟୁ ତଚ ଯଥାବିଧିଃ। ତତ୍ପରେ ପୁଷ୍ପାଳକମାନେ ଶ୍ରୀଜୀଉମାନଙ୍କର ପାଗ ଓ ଘୋଡ଼ ଲାଗି ଛଅମୂର୍ତ୍ତି ଅଳଙ୍କାର ଲାଗି କରିବା ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରାଇଥାନ୍ତି। ତତ୍ପରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିବା ପରେ ଅନ୍ୟାନ୍ୟ ନୀତି ହୋଇଥାଏ। ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ଘୋଡ଼ ଲାଗି ବେଶ ଦେଖି ଦର୍ଶନ କରି ଭକ୍ତଙ୍କ ମନରେ ଅନେକ ଉତ୍କଣ୍ଠା ଦେଖାଯାଇଥାଏ। ଉକ୍ତ ବେଶକୁ ଦର୍ଶନ କରି ଭକ୍ତ ଦୀନକୃଷ୍ଣ ଦାସ ନିଜ ଜଗମୋହନ ଛାନ୍ଦରେ ଲେଖିଥିଲେ, ଏମନ୍ତେ ହିମ ସମୟ ଜଗନ୍ନାଥ ଦେବାରେ ଦିବ୍ୟ ଘୋଡ଼ମାନ ନିଘୋଡ଼ କରି ସେ ଶ୍ରୀଅଙ୍ଗରେ ଲାଗି ହୁଏ। ଶ୍ରୀ କର୍ପୂର ଗନ୍ଧାଉଛି ଶ୍ରୀଅଙ୍ଗେ ଫେଟାଗଉଛି, ଶୀତ ପୀତ ନୀଳ ନୀଳ ଲୋହିତ ବସନ ଶ୍ରୀମୁଖକୁ ଥାଇ ଗଛି। ଅନେକ ମରୁଆ କୁନ୍ଦ କୁସୁମରେ ମାଳ ବୃନ୍ଦ ମଣ୍ଡି ହୋଇ ମହାସୁଖକୁ ଦିଅନ୍ତି ପରମାନନ୍ଦ ଗୋବିନ୍ଦ। ଦିନେ ଦିନେ ଦିବ୍ୟ ବେଶ ହୁଅନ୍ତି ଯେ ପୀତବାସ, ଦାସର ଦାସ ଦାସ ହୋଇଥିବାରୁ ଦେବତାମାନଙ୍କ ଆସ। ମକରାକୃତି କୁଣ୍ଡଳ ମଣ୍ଡିଥିଲେ ଗନ୍ଧଶାଳ, ମୁଖମଣ୍ଡଳ କି ଶୋଭା ଦିଶୁଥାଇ ନେତ୍ରକୁ ଦେଇ ସୁଫଳ। ମହାପ୍ରଭୁଙ୍କ ବିଭିନ୍ନ ବେଶ ଭିତରୁ ମାର୍ଗଶିର ମାସରେ ଅନୁଷ୍ଠିତ ହୁଏ ଏହି ସ୍ୱତନ୍ତ୍ର ଘୋଡ଼ ଲାଗି ବେଶ। ଏହାକୁ ଦରଜି ସେବାୟତମାନେ ସ୍ୱତନ୍ତ୍ର ଭାବେ ତିଆରି କରିଥାନ୍ତି। ସ୍ୱତନ୍ତ୍ର ଖଣ୍ଡୁଆ ପାଟ, ଗୀତଗୋବିନ୍ଦ ପାଟ, ପତନୀ, ସୂତା ପୁଟାରେ ଘୋଡ଼ ବସ୍ତ୍ର ତିଆରି କରି ଦରଜି ସେବାୟତମାନେ ମହାପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ଘୋଡ଼ ଲାଗି ବେଶ ଦର୍ଶନ ପାଇଁ ଭକ୍ତଙ୍କ ମନରେ ଅନେକ ଉତ୍କଣ୍ଠା ଦେଖାଦେଇଥାଏ।